ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଚାଲିଚଳନ, କଥା, ଲକ୍ଷଣରୁ ବ୍ୟକ୍ତିଟି ଭାଗ୍ୟଶାଳୀ କି ନୁହେଁ ସେ ବିଷୟରେ ଜଣାପଡ଼ିଥାଏ। କିଛି ଲୋକ ନିଜେ ଭାଗ୍ୟଶାଳୀ ହେବା ସହ ଅନ୍ୟର ଭାଗ୍ୟ ବଦଳାଇବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ଏପରି ଲୋକ ପାଖରେ ଥିଲେ ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିବା ପୁରୁଷମାନଙ୍କ ବକ୍ଷ ଓ ଶରୀରରୁ କିପରି ତାଙ୍କର ବ୍ୟକ୍ତିତ୍ୱ ଜାଣିବା। ଯେଉଁ ପୁରୁଷର ବକ୍ଷ ଲମ୍ବା ଅଟେ, ସେ ପୁରୁଷ ଭୋଗ ବିଳାସ ଇଚ୍ଛା କରେ, ମାତ୍ର ତାର ମନୋବୃତ୍ତି ସରଳ ନୁହେଁ। ଯେଉଁ ପୁରୁଷର ବକ୍ଷ କ୍ଷୁଦ୍ର, ସେ ପୁରୁଷ ଉଦାର ନୁହେଁ, ସ୍ୱାର୍ଥପର ହୁଏ। ସ୍ୱାର୍ଥ ସିଦ୍ଧ ଲାଗି ଅତ୍ୟନ୍ତ ଚେଷ୍ଟା ଓ ପରିଶ୍ରମ କରେ। ଯେଉଁ ପୁରୁଷର ବକ୍ଷ ସାଧାରଣ ଅଟେ, ସେ ପୁରୁଷ ଅଳ୍ପ ଗର୍ବୀ ଅଟେ। ଧର୍ମ ଓ ଅଧର୍ମକୁ ବିଚାର କରି ଧର୍ମରେ ଚଳେ। ଯେଉଁ ପୁରୁଷର ଶରୀର ମୋଟା, ସେ ପୁରୁଷ ଅଧିକ ସ୍ୱାର୍ଥୀ, ସିଦ୍ଧି କରିବାରେ ବ୍ୟସ୍ତ ରହେ, କୌଣସି କାର୍ଯ୍ୟରେ ଭୟ ରଖେ ନାହିଁ। ଯେଉଁ ପୁରୁଷର ଶରୀର ପତଳା ଅଟେ, ସେ ପୁରୁଷ ଅଧିକ ଲାଭ ନିମନ୍ତେ ଦୁଃଖ ସହେ ଓ ହୃଦୟରେ କିଛି ଚିନ୍ତା କରେ। ଯେଉଁ ପୁରୁଷର ଶରୀର ଗୌରବର୍ଣ୍ଣ, ସେ ପୁରୁଷ ଯେକୌଣସିଠାରେ କଠିନ ସମସ୍ୟାକୁ ସରଳ ଭାବରେ ସମାଧାନ କରିଥାଏ ଏବଂ ନିଜର ପତ୍ନୀଙ୍କୁ ଅଧିକ ସ୍ନେହ କରିଥାଏ। ଯେଉଁ ପୁରୁଷର ଶରୀର କୃଷ୍ଣବର୍ଣ୍ଣ, ସେ ପୁରୁଷ ଧନ ବୃଦ୍ଧି ଲାଗି ବିଶେଷ ଆକାରରେ ଗୁପ୍ତ ଚାଲାକ ବଳରେ କାର୍ଯ୍ୟ ହାସଲ କରେ ଓ ଲାଭବାନ ହୋଇଥାଏ। ଯେଉଁ ପୁରୁଷର ଶରୀର ସୂକ୍ଷ୍ମ ଅଟେ, ସେ ପୁରୁଷ ସୁଖ ପ୍ରାପ୍ତି ନିମନ୍ତେ ଅଧିକ ସାଧୁତା କରିପାରେ ନାହିଁ। ହୃଦୟରେ ସେମାନଙ୍କର କିଛି ନା କିଛି ଚିନ୍ତା ଥାଏ। ଯେଉଁ ପୁରୁଷର ମୁଣ୍ଡ ଛୋଟ, ଗାଲ ଫୁଲୁକା ଅଟେ, ସେ ପୁରୁଷ ସୁଖ ପ୍ରାପ୍ତି ନିମନ୍ତେ ସାଧନା କରେ ଓ ସୁଖ ଲାଭ କରେ। ଅନ୍ୟ ଲୋକର ଧର୍ମ ଆଚରଣକୁ ବେଖାତିର କରିଥାଏ। ଯେଉଁ ପୁରୁଷ ନାକ ଶୁଆ ପରି ହୋଇଥାଏ, ସେ ପୁରୁଷ ସୁଖୀ ଓ ଗୁରୁତ୍ୱ ଲାଭ କରିଥାଏ। ଯେଉଁ ପୁରୁଷର ନାକ ଉଚ୍ଚ ହୋଇଥାଏ, ସେ ପୁରୁଷ ବହୁତ ଜନପ୍ରିୟ ହୋଇଥାଏ। ଯେଉଁ ପୁରୁଷଙ୍କର ଲିଙ୍ଗ ଶିରଯୁକ୍ତ ହୋଇଥାଏ, ସେ ପୁରୁଷ ସୁଖୀ ହୁଏ। ଯେଉଁ ପୁରୁଷଙ୍କର ଲିଙ୍ଗ ସୁସ୍ଥ ଓ ସ୍ଥୂଳ ଗ୍ରନ୍ଥି ବିଶିଷ୍ଟତର ଓ ସେ ପୁରୁଷର ବହୁତ ସନ୍ତାନ ହୁଅନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ପୁରୁଷମାନଙ୍କର ବକ୍ଷ ଓ ଶରୀର ଦେଖି ଜାଣିପାରିବେ ତାଙ୍କର ବ୍ୟକ୍ତିତ୍ୱ କିପରି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.